ଡେଲାଙ୍ଗରୁ ଆସିଛନ୍ତି। ଚାଲନ୍ତୁ ଆମେ ତାକୁ ସ୍ୱାଗତ କରିବା। ନମସ୍କାର ମିନତୀ ସାହୁ।
ଆଜ୍ଞା।
କ'ଣ କରନ୍ତି ଆପଣ?
ମୁଁ ଗୃହିଣୀ।
ଗୃହିଣୀ, ସୁଗୃହିଣୀ।
ଆଜ୍ଞା।
ଘରେ କିଏ କିଏ ଅଛନ୍ତି?
ଘରେ ସ୍ୱାମୀ ଅଛନ୍ତି, ପୁଅ ଗୋଟେ ଅଛନ୍ତି।
ପୁଅ କ'ଣ କରୁଛି?
ପୁଅ ଘରେ ପାଠ ପଢୁଛନ୍ତି। ଆଉ
ପାଠ ପଢୁଛନ୍ତି। ଠିକ୍ ଅଛି, ଆପଣଙ୍କ ସହିତ ଖେଳ ଆଗକୁ ବଢ଼େଇବା। ନିଜ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଦୁଇ ଜଣ ନୂଆ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେଇଯାଇଛନ୍ତି। ଏବେ ଖେଳ ଆଗକୁ ବଢ଼େଇବା, ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ହଁ ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ନମିତା ରାଣୀ ରାଉତ, ଯିଏ ବ୍ରହ୍ମପୁର ଆସିଛନ୍ତି, ଆଣ୍ଡ ମିନତୀ ସାହୁ ଡେଲାଙ୍ଗରୁ ଆସିଛନ୍ତି। ତାଙ୍କ ସହିତ ଖେଳ ଆଗକୁ ବଢ଼େଇବା। ଖେଳ ଆଗକୁ ବଢ଼େଇବା ପୂର୍ବରୁ ନିୟମ ଦୃଷ୍ଟିରୁ ମୁଁ ସମ୍ୟକ ଭାବରେ ନିୟମ ସବୁ ଆପଣଙ୍କୁ ଜଣାଇଦେବି, ଯଦିଓ ଆପଣମାନେ ସମସ୍ତେ ନିୟମ ବିଷୟରେ ଜାଣିଛନ୍ତି। ପ୍ରଥମ ରାଉଣ୍ଡଟା ହେଉଛି ବଜର ରାଉଣ୍ଡ। ଆଣ୍ଡ ବଜର ରାଉଣ୍ଡ ପାଇଁ ଆମର ପୂର୍ବରେ ଯେଉଁ ପ୍ରଶ୍ନ ସବୁ ପଚରାଯାଇଥିବ ପୂର୍ବ ଅଧ୍ୟାୟମାନଙ୍କରେ, ସେ ପ୍ରଶ୍ନରୁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚରାଯିବ। ବଜରଟିକୁ ଆଗେ ଯିଏ ଦବେଇବେ, ଲାଇଟ୍ଟି ଯାହାର ଆଗେ ଜଳିବ, ତାଙ୍କୁ ଉତ୍ତର ଦେବା ପାଇଁ ସୁଯୋଗ ମିଳିବ ଏବଂ ସେଥିପାଇଁ ଆପଣମାନଙ୍କୁ ମିଳିବ 30 ସେକେଣ୍ଡର ସମୟ। ଏବଂ ତିନୋଟି ଉତ୍ତର ଯଦି ଆପଣ ଦେଇଦେଉଛନ୍ତି, ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଉଛନ୍ତି। ପାଞ୍ଚଟି ଉତ୍ତର ଦେଇଦେଲେ ଆପଣ ଜ୍ଞାନଗୁରୁ ଉପାଧି ପାଇଯାଉଛନ୍ତି। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଲେଖାଏଁ ଅପସନ୍ ମିଳିବ ଏବଂ 30 ସେକେଣ୍ଡର ସମୟ ମିଳିବ। ବୁଝିପାରିଲେ? ଆଉ ଡେରି ନ କରିକି ଆମେ ଖେଳ ଆଗକୁ ବଢ଼େଇବା। ଆଉ ଡେରି ନ କରିକି ଖେଳ ଆଗକୁ ବଢ଼େଇବା। କେଉଁ ଯାତ୍ରାରେ ମାନସିକଧାରୀମାନେ ନିଆଁରେ ଚାଲନ୍ତି? ଆଗରୁ ଆପଣ ବଜେଇ ଦେଲେ, ଭୁଲ କଲେ। ଯେ ମୁଁ କହିଥିଲି ପ୍ରଶ୍ନ ସରିବା ପରେ ବଜେଇବେ। ତେଣୁ ନମିତା ମ୍ୟାଡ଼ାମ ପ୍ରଥମେ ବଜରଟିକୁ ଦବେଇଛନ୍ତି। ହଁ, ଯଦିଓ ମିନତୀ ମ୍ୟାଡ଼ାମ ଆଗରୁ ବଜେଇଥିଲେ, ସେଇଟା କିନ୍ତୁ କାଉଣ୍ଟ ହେବନି। ପ୍ରଶ୍ନ ସରିବା ପରେ ମୁଁ କହିଛି ବଜେଇବା ପାଇଁ। ତେଣୁ ନମିତା ମ୍ୟାଡ଼ାମ ବଜରଟିକୁ ଠିକ୍ ସମୟରେ ବଜେଇଥିବାରୁ ତାଙ୍କୁ ଏବେ ଉତ୍ତର ଦେବା ପାଇଁ ସୁଯୋଗ ମିଳୁଛି। ଆପଣ ପାଇଁ ଅପସନ୍ ଗୁଡ଼ିକ ହେଲା ଦଣ୍ଡ, ଝାମୁ, ଧନୁ, ଚୈତି ଯାତ୍ରା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଝାମୁ ଯାତ୍ରା।
ଝାମୁ ଯାତ୍ରା। କ'ଣ କରିବି? ଲକ୍ କରିଦେବି? ଲକ୍ କରିଦେବି?
ଲକ୍ କରିଦେବି।
ଲକ୍ କରିଦେଲି। ଝାମୁ ଯାତ୍ରା ଉତ୍ତରଟି। ମିନତୀ ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି, ଏ ଉତ୍ତରଟି ଠିକ୍ କହିଛନ୍ତି ନମିତା ମ୍ୟାଡ଼ାମ? ଝାମୁ ଯାତ୍ରା ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ କ'ଣ ଲାଗୁଛି ଆପଣଙ୍କୁ?
ମତେ ତ ଠିକ୍ ଲାଗୁଛି।
ଠିକ୍ ଲାଗୁଛି? ତାହେଲେ ତ ଠିକ୍ ଉତ୍ତର। ବଢ଼ିଆ। ଆପଣ ଝାମୁ ଯାତ୍ରା ଦେଖିଛନ୍ତି?
ହଁ, ଛୋଟ ଥିଲାବେଳେ ଦେଖିଛି।
ଏବେ ଆପଣ କ'ଣ, ଏବେ ଆପଣ ବଡ଼ ହେଇଗଲେ ବୋଲି ଭାବୁଛନ୍ତି ନା?
ନିଶ୍ଚୟ।
ଆପଣଙ୍କ ଉପରେ ଯେଉଁମାନେ ସମସ୍ତେ ଅଛନ୍ତି, ସେମାନେ ଆପଣଙ୍କୁ କହୁଥିବେ ଛୁଆଟା ବୋଲି।
ହଁ, ନାଇଁ, ସାର୍ଙ୍କ ପାଖରେ ବି ମୋ ଛୁଆ ଛୋଟ।
ମାନେ ଏତେ ବଢ଼ିଆ ଭାବରେ ସେମାନେ ତା ଭିତରେ ଚାଲନ୍ତି ଏବଂ ତାଙ୍କର ସେ ନିଆଁ ପ୍ରତି ଡର ନଥାଏ, ବହୁତ ଭଲ ଲାଗେ।
ସେଟା ଗୋଟେ ଠାକୁରଙ୍କ ମହିମା, ଚାଲନ୍ତି, ସମସ୍ତେ ତ ଚାଲିପାରିବେନି ସେମିତି।
ନିଶ୍ଚିତ ଭାବରେ। ତେଣୁ ବଢ଼ିଆ ହେଲା। ଏବେ ଆପଣଙ୍କ ସହିତ ଆମେ ଖେଳ ଆଗକୁ ବଢ଼େଇବା। ପୂର୍ବ ଯେଉଁ ଖେଳଟା ଚାଲିଥିଲା, ସେଥିରେ ଗୋଟେ ପ୍ରଶ୍ନଟେ ଥିଲା ଗୁରୁଦେବ, ଯେ ଆତ୍ମାର ନିବାସ ସ୍ଥାନ କେଉଁଠି? ସେ କଥାଟା ମୁଁ ଟିକେ ଜାଣିବା ପାଇଁ ଚାହୁଁଛି।
ଆମ ଶରୀର ଭିତରେ ଆତ୍ମା କେଉଁଠି ରହେ, ଏ ସମ୍ପର୍କରେ ଉପନିଷଦରେ କଠ ଉପନିଷଦ ବୋଲି ଗୋଟେ ଉପନିଷଦ ଅଛି। 108 ଉପନିଷଦ ଭିତରୁ କଠ ଉପନିଷଦ ଗୋଟେ ପ୍ରମୁଖ ଉପନିଷଦ। ସେ ଉପନିଷଦ ଭିତରେ ଆତ୍ମା ସମ୍ପର୍କରେ ଯେଉଁ ଚର୍ଚ୍ଚା ହେଇଛି, ସେଥିରେ କୁହାହେଇଛି ଯେ ଆତ୍ମାର ନିବାସ ସ୍ଥଳ ହେଉଛି ହୃଦୟ। ଏବଂ ସେଇଥିପାଇଁ ସେଠି କୁହାହେଇଛି ଅଙ୍ଗୁଷ୍ଠ ମାତ୍ର ପୁରୁଷ ସଦା ଜନାନାଂ ହୃଦୟ ସନ୍ନିବିଷ୍ଟ। ଏବଂ ଗୀତାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନ ପଚାରୁଛନ୍ତି ଯେ ଆପଣ ଆତ୍ମା କଥା କହୁଛନ୍ତି, ଆତ୍ମା ଶରୀରରେ କେଉଁଠି ଅଛି, ମୁଁ କେଉଁଠି ପାଇବି ତାକୁ, କେମିତି ଜାଣିବି, ଏ ସମଗ୍ର ଅବୟବର କେଉଁଠି ଆତ୍ମା ଅଛନ୍ତି, ତାଙ୍କର ନିବାସ କେଉଁଠି? ତେଣୁ ମହାପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି ଯେ ଅଙ୍ଗୁଷ୍ଠ ମାତ୍ର ପୁରୁଷ ହୃଦୟ ସେ ଅର୍ଜୁନ ତିଷ୍ଠତି। ତମର ହୃଦୟ ଦେଶରେ ହେ ଅର୍ଜୁନ, ତମର ହୃଦୟ ଦେଶରେ ଏ ଅଙ୍ଗୁଷ୍ଠ ମାତ୍ର ପୁରୁଷ, ଆତ୍ମାଙ୍କୁ ପୁରୁଷ ବୋଲି କୁହାଯାଏ, ତେଣୁ ସେ ଆତ୍ମା ପୁରୁଷ ତମର ହୃଦୟ ଦେଶରେ ରହନ୍ତି। ଏବଂ ଏଇଟା ତ ଶାସ୍ତ୍ର କହିଲେ, ତା ସହିତ ଆମେ ମଧ୍ୟ ବ୍ୟକ୍ତିଗତ ଭାବରେ ଯେତେବେଳେ ଅନୁଭବ କରୁ ଯେ ଆପଣ ଜଣେ ଦୁଃଖରେ ଅଛି କି ଆନନ୍ଦରେ ଅଛି, ଆମେ ତାକୁ ଯାଇକରି କୋଳେଇ ପକାଉ। ଏବଂ ଯେତେବେଳେ ଆପଣ ଜଣେ ଦୁଃଖରେ ପଡ଼ିଥିବା ଲୋକକୁ ଯାଇକରି ଛାତିରେ ପକାଇକି ତାକୁ କୋଳେଇ ଦେବେ, ଏବଂ ଆପଣ ଦେଖିବେ ତା ଦୁଃଖ ଲାଘବ ହେଇଯିବ। ଏବଂ ଛାତିରେ ଛାତି ମିଶିଲେ ଯେଉଁ ପ୍ରକାର ଆତ୍ମାର ବିନିମୟ ଘଟେ, ତାର ଦୁଃଖ ଆମ ପାଖକୁ ଆସେ, ଆମର ଆନନ୍ଦ ତା ପାଖକୁ ଯାଏ। ତେଣୁ ଏଇଟା ଯେଉଁ ଯିବା ଆସିବା କରେ, ଯଦି କିଛି ନଥାନ୍ତା ସେଇଠି ଏଇଟା ଯିବା ଆସିବା ହୁଅନ୍ତା କି? ହୁଅନ୍ତାନି। ଆପଣ ହାତ ମିଶାଇଲେ କେବେ ସେଇଟା ହେବନି। ଛାତିରେ ଛାତି ମିଶାଇଲେ ଯେଉଁ ଅନୁଭବ ହେବ, ସତେ ଯେମିତି ତାର ଆତ୍ମା ମୋ ଭିତରକୁ ଆସୁଛି, ମୋ ଆତ୍ମା ତା ଭିତରକୁ ଯାଉଛି, ଦୁଇଟା ଆତ୍ମା ଏକା ହେଉଛନ୍ତି। ଏପରିକି ସ୍ୱାମୀ ସ୍ତ୍ରୀର ପରସ୍ପର ଆଲିଙ୍ଗନରେ ମଧ୍ୟ ସେଇ କଥା ଘଟେ। ତେଣୁ ସ୍ୱାମୀ ସ୍ତ୍ରୀ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଆଲିଙ୍ଗନ କରୁ କରୁ ସେମାନେ ଭାବି ନିଅନ୍ତି ଯେ ଆମେ ଦୁଇଟା ଏକା ଆତ୍ମା, ମୋ ସ୍ତ୍ରୀ ମୋଠୁ ଅଲଗା ନୁହେଁ, ମୋ ସ୍ୱାମୀ ମୋଠୁ ଅଲଗା ନୁହେଁ। ଏଇଟା କେଉଁଠୁ ଆସେ? ଏଇଟା ଆଲିଙ୍ଗନରୁ। କାରଣ ହୃଦୟ ସହିତ ହୃଦୟ ଯେତେବେଳେ ମିଶେ ଏବଂ ଆଲିଙ୍ଗନ ଯେହେତୁ ସେ ସୁଯୋଗ ଦିଏ ହୃଦୟକୁ ହୃଦୟ ସହିତ ମିଶେଇବାର, ସେଇଠି ଆତ୍ମା ଏକାକାର ହୁଏ। ତେଣୁ ସେଇଥିପାଇଁ ଏ ଅନୁଭବ ବି ଆମର ଅଛି, ଶାସ୍ତ୍ର ବି ସେ କଥା କହୁଛନ୍ତି।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢ଼ିଆ। ନମିତା ମ୍ୟାଡ଼ାମ, ଏବେ ଆପଣଙ୍କ ସହିତ ଖେଳ ଆଗକୁ ବଢ଼େଇବା। ପ୍ରଥମ ଉତ୍ତର ଆପଣ ସୁନ୍ଦର ଭାବରେ ଦେଇଛନ୍ତି। ଏବେ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ପଚାରିବା। ଦ୍ୱିତୀୟ ପ୍ରଶ୍ନଟି ହେଲା, ଭାଗବତ କେଉଁ ତତ୍ତ୍ୱ ଉପରେ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି? ଅପସନ୍ ଗୁଡ଼ିକ ହେଲା ଜ୍ଞାନ, କର୍ମ, ଭକ୍ତି, ତ୍ୟାଗ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଭାଗବତ କେଉଁ ତତ୍ତ୍ୱ ଉପରେ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି? ଜ୍ଞାନ, କର୍ମ, ଭକ୍ତି, ତ୍ୟାଗ।
ଭକ୍ତି ଭଳିଆ ଲାଗୁଛି।
ଭକ୍ତି। କ'ଣ କରିବା?
ଲକ୍ କରନ୍ତୁ।
ଲକ୍ କରିଦେବା। ଲକ୍ କରିଦେଲି। ଓହୋ, ସମୟ ଗଡ଼ି ଯାଉଥିଲା, ଲକ୍ କରିଦେଲି। ମିନତୀ ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି, ଏ ଉତ୍ତରଟି ଠିକ୍ ଅଛି?
ଆଜ୍ଞା।
ଠିକ୍ ଅଛି। ତାହେଲେ ଦେଖିବା ଏ ଉତ୍ତରଟି କ'ଣ କହୁଛି। ଏ ଉତ୍ତରଟି କହୁଛି, ଆପଣ ଯେଉଁ ଉତ୍ତର ଦେଇଛନ୍ତି ଭକ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର ନୁହେଁ, ଠିକ ଉତ୍ତର। ତେବେ ତୃତୀୟ ପ୍ରଶ୍ନର ଉତ୍ତର ଯଦି ଠିକ୍ ଦେଇଦେବେ, ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଯିବେ। ଆଉ ଯେତେବେଳେ କରୋନା ପିରିୟଡ଼ ଚାଲିଥିଲା, ସେତେବେଳେ ପିଲାମାନେ ଆପଣଙ୍କ ପାଖରେ ଥିଲା ନା ନିଜ ନିଜ ଜାଗାରେ ଥିଲେ?
ନାଇଁ, ଯିଏ ଯାହା ଜାଗାରେ ଥିଲେ।
ଓହୋ, ସେଇ ସମୟରେ କଷ୍ଟ ଲାଗିଥିବ, କାରଣ ସେମାନେ ୱାର୍କ ଫ୍ରମ୍ ହୋମ୍ କରୁଥିବେ ତ?
ହଁ, ନାଇଁ, କେହି ଆସିପାରିଲେ ତାର ସବୁ ସେ କେମିକାଲ ଇଞ୍ଜିନିୟର ଅଛି ତ ପ୍ଲାଣ୍ଟ ବନ୍ଦ ହବନି, ତେଣୁକରି ସେମାନେ ସେଠି ହିଁ ରହିକି କାମ କରୁଥିଲେ।
ଆପଣଙ୍କୁ ବି ଯିବାର କୌଣସି ସୁବିଧା ନଥିଲା?
ଚାନ୍ସ ନଥିଲା। ଆମକୁ ତ ଡ୍ୟୁଟି ପଡ଼ିଥିଲା, ଆଉ ଆମେ ଯିବୁ କୁଆଡ଼େ?
ତୃତୀୟ ପ୍ରଶ୍ନ ସିଧାସଳଖ ଆପଣଙ୍କ। ତୃତୀୟ ପ୍ରଶ୍ନଟି ହେଲା, ପିତୃପକ୍ଷରେ ପିତୃପୁରୁଷଙ୍କୁ ପ୍ରଥମେ କ'ଣ କରାଯାଏ? ଅପସନ୍ ଗୁଡ଼ିକ ହେଲା ଆବାହନ, ଜଳଦାନ, ଶ୍ରାଦ୍ଧଦାନ, ସ୍ମରଣ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ପ୍ରଶ୍ନଟି ଆଉଥରେ କହିଦେଉଛି, ପିତୃପକ୍ଷରେ ପିତୃପୁରୁଷଙ୍କୁ ପ୍ରଥମେ କ'ଣ କରାଯାଏ? ଅପସନ୍ ଗୁଡ଼ିକ ହେଲା ଆବାହନ, ଜଳଦାନ, ଶ୍ରାଦ୍ଧଦାନ, ସ୍ମରଣ।
ଶ୍ରାଦ୍ଧଦାନ।
ଶ୍ରାଦ୍ଧଦାନ। କ'ଣ କରିବା?
ଲକ୍ କରନ୍ତୁ।
ଲକ୍ କରିଦେବା। ଶ୍ରାଦ୍ଧଦାନ। ଆପଣଙ୍କ ଉତ୍ତରଟିକୁ ଆମ୍ଭେ ଆଗେ ଲକ୍ କରିଦେଲୁ। ଲକ୍ କରିଦେଲା ପରେ ଆଉ ଖୋଲିବାର ସୁଯୋଗ ନାହିଁ। ଲକ୍ କରିଦେଲା ପରେ ମୋତେ ଲାଗୁଛି ଆପଣ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି, କିଛି ଭାବନାକୁ ଯାଉଛନ୍ତି ଯେ ଲାଗୁଛି ବୋଧହୁଏ ଯେଉଁ ଲକ୍ କରିଦେଲି ଉତ୍ତରଟି ମେ ବି ବୋଧହୁଏ ଠିକ୍ ହେଇପାରେ, ମେ ବି ଭୁଲ ବି ହେଇପାରେ। ମିନତୀ ମ୍ୟାଡ଼ାମ, ଆପଣ ଉତ୍ତରଟି କ'ଣ ଲାଗୁଛି?
ଠିକ୍ ଉତ୍ତର।
ଠିକ୍ ଉତ୍ତର ଲାଗୁଛି। ଭାବିକି ରହିଥାନ୍ତୁ ଠିକ୍ କି ଭୁଲ। ନମିତା ମ୍ୟାଡ଼ାମଙ୍କର ଏଇଟା ତୃତୀୟ ପ୍ରଶ୍ନ ଥିଲା। ଏ ଉତ୍ତରଟି ଯଦି ଠିକ୍ ହେଇଯାଏ, ତାହେଲେ କମ୍ ସେ କମ୍ ଆପଣ ଆଧ୍ୟାତ୍ମିକ ବହି ପୁରସ୍କାର ପାଇକି ଏଠୁ ଯିବେ। କିନ୍ତୁ ଏଇଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେଉଁ ଉତ୍ତରଟି ଆପଣ ଦେଇଛନ୍ତି, ଏବଂ ସବୁଠୁ କଷ୍ଟ କଥା ହେଲା ମିନତୀ ମ୍ୟାଡ଼ାମ ମଧ୍ୟ ଏ ଉତ୍ତରଟିକୁ ସପୋର୍ଟ କରିଦେଇଛନ୍ତି। ଅବିକା ମିନତୀ ମ୍ୟାଡ଼ାମ ବି କଷ୍ଟରେ ପଡ଼ିବେ ଯଦି ଉତ୍ତରଟି ଭୁଲ ହେଇଯାଏ। ଯଦି କ'ଣ ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ତେବେ ଏବେ ପ୍ରଶ୍ନଟି ଚାଲି ଆସୁଛି ମିନତୀ ମ୍ୟାଡ଼ାମ ପାଖକୁ। ଭାବିଚିନ୍ତିକି ଉତ୍ତର ଦେବେ, ନହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ଭାବିଚିନ୍ତିକି ଯେଉଁ ଉତ୍ତରଟି ଆପଣ ଦେବେ ସେଇଟା ଲକ୍ ହେଇଯିବ, ଆଉ ପରିବର୍ତ୍ତନ କରିବାର ସୁଯୋଗ ବି ନାହିଁ। ଆଉ ଥରେ ଅପସନ୍ ଗୁଡ଼ିକୁ ଶୁଣନ୍ତୁ ଆଉ ପ୍ରଶ୍ନଟି ଭଲ ଭାବରେ ଶୁଣନ୍ତୁ। ପିତୃପକ୍ଷରେ ପିତୃପୁରୁଷଙ୍କୁ ପ୍ରଥମେ କ'ଣ କରାଯାଏ? ଅପସନ୍ ଗୁଡ଼ିକ ହେଲା ଆବାହନ, ଜଳଦାନ, ଶ୍ରାଦ୍ଧଦାନ, ଯେଉଁଟାକି ଭୁଲ ହେଇଯାଇଛି, ସ୍ମରଣ।
ଆବାହନ।
ଆବାହନ ଲକ୍ ହେଇଗଲା। ଆବାହନ ଉତ୍ତରଟି ଯଦି ଭୁଲ ଥିବ, ତାହେଲେ ଦୁଃଖର ସହିତ କହିବି, ଆପଣ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। କିନ୍ତୁ ଭଗବାନ ଏତେ ନିଷ୍ଠୁର ରହନ୍ତି, ଏ ଉତ୍ତରଟି ଠିକ ଉତ୍ତର। ତାମାନେ ଆପଣ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବନି, ଖେଳ ଆଗକୁ ବଢ଼ିବ। ମିନତୀ ମ୍ୟାଡ଼ାମ, ଆପଣ ବହୁତ ସୁନ୍ଦର ଖେଳିଲେ। ଖେଳ ଅବିକା ଆପଣଙ୍କ ଠାରୁ ଆଗକୁ ବଢ଼ିବ। ଆପଣ ଅବିକା ଗୋଟିଏ ଉତ୍ତର ଠିକ୍ ଦେଇଦେଇଛନ୍ତି। ଆପଣ ପାଇଁ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ଆମେ ଆସିଯିବୁ। ଏବେଠୁ ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବ, ବୁଝିଲେ? ଦ୍ୱିତୀୟ ପ୍ରଶ୍ନ ସିଧାସଳଖ ମିନତୀ ମ୍ୟାଡ଼ାମକୁ। ଆମ ଦେଶର କେଉଁ ସ୍ଥାନରେ ସ୍ୱାମୀ ବିବେକାନନ୍ଦ ବାହୁ ପ୍ରସାରିତ କରି ଦଣ୍ଡାୟମାନ ରହିଛନ୍ତି? ଅପସନ୍ ଗୁଡ଼ିକ ହେଲା ବେଲୁର ମଠ କଲିକତା, ଋଷିକେଶ, କନ୍ୟାକୁମାରୀ, ରାମେଶ୍ୱର। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଦଣ୍ଡାୟମାନ ହୋଇକି, ବାହୁ ପ୍ରସାରିତ କରି ଦଣ୍ଡାୟମାନ ହୋଇକି ଠିଆ ହେଇଛନ୍ତି। ଅପସନ୍ ଗୁଡ଼ିକ ହେଲା ବେଲୁର ମଠ କଲିକତା, ଋଷିକେଶ, କନ୍ୟାକୁମାରୀ, ରାମେଶ୍ୱର।
ବେଲୁନ ମଠ କଲିକତା।
ଜୋରେ ଜୋରେ।
ବେଲୁନ ମଠ କଲିକତା ଲକ୍।
ଲକ୍ କରିଦେବା। ବେଲୁର ମଠ କଲିକତାକୁ ଆମ୍ଭେ ଲକ୍ କରିଦେଉଛୁ। ଲକ୍ କରିଦେଇକି ଆମ୍ଭେ ଯାହା ଦେଖିଲୁ, ବେଲୁର ମଠ କଲିକତା, ଏ ଉତ୍ତରଟି। ନମିତା ମ୍ୟାଡ଼ାମ, ଆପଣ କ'ଣ ଲାଗୁଛି, ଏ ଉତ୍ତରଟି ଭୁଲ ନା ଠିକ୍ ଅଛି?
ଭୁଲ ଲାଗୁଛି।
ଭୁଲ ଉତ୍ତର ଅଛି। ହଉ, ଆପଣ ଯେତେବେଳେ କହୁଛନ୍ତି ଏ ଉତ୍ତରଟି ଭୁଲ ଅଛି, ଠିକ୍ ଉତ୍ତର ଆପଣଙ୍କୁ ଜଣାଅଛି?
ମତେ ଲାଗୁଛି।
କୁହନ୍ତୁନି, ଆପଣଙ୍କୁ ପଚରାଗଲେ କହିବେ। ଏ ଉତ୍ତରଟି ମିନତୀ ମ୍ୟାଡ଼ାମ ଭୁଲ ଉତ୍ତର। ତେବେ ପ୍ରଶ୍ନଟି ଚାଲି ଯାଉଛି ନମିତା ମ୍ୟାଡ଼ାମଙ୍କ ପାଖକୁ। ନମିତା ମ୍ୟାଡ଼ାମ, ପ୍ରଶ୍ନଟି ଆପଣ ଶୁଣିଛନ୍ତି। ଆମ ଦେଶର କେଉଁ ସ୍ଥାନରେ ସ୍ୱାମୀ ବିବେକାନନ୍ଦ ବାହୁ ପ୍ରସାରିତ କରି ଦଣ୍ଡାୟମାନ ରହିଛନ୍ତି? ଅପସନ୍ ଗୁଡ଼ିକ ହେଲା ବେଲୁର ମଠ କଲିକତା, ଯେଉଁ ଉତ୍ତରଟି ଭୁଲ ହେଇଯାଇଛି, ଋଷିକେଶ, କନ୍ୟାକୁମାରୀ, ରାମେଶ୍ୱର।
କନ୍ୟାକୁମାରୀ।
କନ୍ୟାକୁମାରୀ ଲକ୍ ହେଇଗଲା। ଏ ଉତ୍ତରଟି ଯଦି ଠିକ୍ ଉତ୍ତର ହେଇଥିବ, ତାହେଲେ ଆପଣ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଯିବେ, ମାନେ ପ୍ରଥମ ସୋପାନ ଅତିକ୍ରମ କରିପାରିବେ। ନହେଲେ ଆପଣ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ୟା ପୂର୍ବରୁ ମୁଁ ଗୋଟେ ଥର କହିଥିଲି, ଭଗବାନ ଆଶୀର୍ବାଦ କଲେ ଏ ମଞ୍ଚ ଖାଲି ରହିବନି, ମଞ୍ଚ ଚାଲୁ ରହିବ, ବୁଝିପାରିଲେ? ତେଣୁ ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ହେଇଛନ୍ତି। ଏ ଉତ୍ତରଟି ଠିକ ଉତ୍ତର, ତା ମାନେ ଆପଣ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଗଲେ। ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ। ନମିତା ମ୍ୟାଡ଼ାମ ବହୁତ ସୁନ୍ଦର ଖେଳୁଛନ୍ତି, ବହୁତ ସୁନ୍ଦର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ବହୁତ ବହୁତ ଅଭିନନ୍ଦନ। ଏ ବିଷୟରେ ଅଧିକା ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା।
ସ୍ୱାମୀ ବିବେକାନନ୍ଦ ମାତ୍ର 39 ବର୍ଷ ବଞ୍ଚିଲେ, କିନ୍ତୁ ସେ 39 ବର୍ଷ ଭିତରେ ସେ ସନ୍ନ୍ୟାସ ନେବା ପରଠାରୁ ସମଗ୍ର ଭାରତକୁ ପରିକ୍ରମା କଲେ। ଶଙ୍କରାଚାର୍ଯ୍ୟ ଯେମିତି ସାରା ଭାରତ ପରିକ୍ରମା କଲେ, ସ୍ୱାମୀ ବିବେକାନନ୍ଦ ମଧ୍ୟ ସେମିତି ସାରା ଭାରତ ପରିକ୍ରମା କରୁଥିଲେ। ଏବଂ ସେଇଥିପାଇଁ ବିବେକାନନ୍ଦଙ୍କୁ ଲୋକ କହୁଥିଲେ ୱାଣ୍ଡରିଂ ମଙ୍କ, ମାନେ ପରିବ୍ରାଜକ ସନ୍ନ୍ୟାସୀ। ସବୁବେଳେ ଗୋଟେ ଭ୍ରାମ୍ୟମାଣ ସନ୍ନ୍ୟାସୀ ହେଇକରି ସେ ବୁଲୁଥିଲେ ଚାରିଆଡ଼େ ଏବଂ ବୁଲିକିରି କ'ଣ କରୁଥିଲେ ନା ଭାରତୀୟ ବେଦାନ୍ତ ଜ୍ଞାନକୁ ପ୍ରଚାର କରୁଥିଲେ। ଏବଂ ହିମାଳୟଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପରିକ୍ରମା କରିସାରିଲା ପରେ ସେ କନ୍ୟାକୁମାରୀରେ ଯେଉଁ ସମୁଦ୍ରରେ ଯେଉଁ ଶିଳା ଅଛି, ପଥର ଅଛି, ତାରି ଉପରେ ଠିଆ ହେଇକରି ସେ ଦେଖିଲେ, ମୁଁ ସାରା ଭାରତକୁ ତ ପରିକ୍ରମା କଲି, ଭାରତଟା କ'ଣ? ଭାରତକୁ ଚିନ୍ତା କଲେ ସିଏ। ତେଣୁ ସ୍ୱାମୀ ବିବେକାନନ୍ଦ ଭାରତର ଦକ୍ଷିଣ ପ୍ରାନ୍ତରେ ଠିଆ ହେଇଛନ୍ତି, ହାତଟା ଲମ୍ବି ଯାଇଛି କାଶ୍ମୀର ହିମାଳୟ ପର୍ଯ୍ୟନ୍ତ। ତେଣୁ ହିମାଳୟଠୁ ଯେଉଁ ଭାରତ ଯାଇକରି କନ୍ୟାକୁମାରୀ ପର୍ଯ୍ୟନ୍ତ ପହଞ୍ଚିଛି, ତାଙ୍କର ପ୍ରସାରିତ ବାହୁ ଭିତରେ ସେ ଅନୁଭବ କଲେ ଭାରତକୁ। ତେଣୁ ତାଙ୍କର ସେ ମୁଦ୍ରା ସେ ସ୍ୱତଃ ଆସିଗଲା। ସେ ଭାରତକୁ ଅନୁଭବ କରିବାକୁ ଚାହିଁଲେ, କେମିତି ଅନୁଭବ କରିବେ ଭାରତଟାକୁ? ସାରା ଭାରତ ସେ ବୁଲିଛନ୍ତି। ତେଣୁ ଏମିତି ଲମ୍ବେଇ ଦେଲେ ହାତ।
ଏଇ ଯେଉଁ ମଝି ଆଙ୍ଗୁଳି ରହିଲା ହିମାଳୟରେ, ସେ ନିଜେ ଠିଆ ହେଇଛନ୍ତି ଦକ୍ଷିଣର ସର୍ବଶେଷ ସୀମାନ୍ତରେ। ତେଣୁ ଭାରତ ଆସିଗଲା ଆରି ଭିତରେ। ତେଣୁ ଏଇଠି ସେ ଅନୁଭବ କଲେ ଯେ ସମଗ୍ର ଭାରତକୁ ସେ ଯେମିତି ଅନୁଭବ କରୁଛନ୍ତି। ତେଣୁ ଏଇଭଳି ମୁଦ୍ରା ଗୋଟିଏ ତାଙ୍କର ଅନୁଭବରେ ଥିବାରୁ ତାଙ୍କୁ ଠିଆ କରାହେଇଛି କନ୍ୟାକୁମାରୀର ଶିଳା ଉପରେ ବାହୁ ପ୍ରସାରିତ କରି ସେ ଠିଆ ହେଇଛନ୍ତି।
ବାহ, ବହୁତ ସୁନ୍ଦର, ବହୁତ ସୁନ୍ଦର। ନମିତା ମ୍ୟାଡ଼ାମ, ତିନୋଟି ଉତ୍ତର ଆପଣ ଠିକ୍ ଦେଇକି ଆଧ୍ୟାତ୍ମିକ ବହି ପୁରସ୍କାର ପାଇସାରିଛନ୍ତି। ତେଣୁ ଚତୁର୍ଥ ପ୍ରଶ୍ନଟି କଷ୍ଟ ହେଇପାରେ। ଗୀତା ମତରେ ସ୍ଥିତପ୍ରଜ୍ଞ କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ସମସ୍ତ କାମନାକୁ ତ୍ୟାଗ କରି ଆତ୍ମାରେ ସନ୍ତୁଷ୍ଟ ରହିବା, ଦୁଃଖ ସୁଖରେ ସମାନ ରହିବା, ମନକୁ ସ୍ଥିର ରଖିବା, ନିର୍ବିକାର ରହିବା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଗୀତା ମତରେ ସ୍ଥିତପ୍ରଜ୍ଞ କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ସମସ୍ତ କାମନାକୁ ତ୍ୟାଗ କରି ଆତ୍ମାରେ ସନ୍ତୁଷ୍ଟ ରହିବା, ଦ୍ୱିତୀୟରେ ଦୁଃଖ ସୁଖରେ ସମାନ ରହିବା, ଥାର୍ଡ଼ ଅପସନ୍ ମନକୁ ସ୍ଥିର ରଖିବା, ଫୋର୍ଥ ଅପସନ୍ ନିର୍ବିକାର ରହିବା।
ନିର୍ବିକାର ରହିବା।
ନିର୍ବିକାର ରହିବା ଉତ୍ତରଟିକୁ ଆମେ ଲକ୍ କରିଦେଲୁ। ଉତ୍ତରଟି ମୋ ତଥ୍ୟ ଅନୁସାରେ ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ତେବେ ଏବେ ପ୍ରଶ୍ନଟି ଚାଲି ଆସୁଛି ମିନତୀ ମ୍ୟାଡ଼ାମଙ୍କ ପାଖକୁ। ମିନତୀ ମ୍ୟାଡ଼ାମ, ଏ ଉତ୍ତରଟିକୁ ଭାବିଚିନ୍ତି ଦେବାକୁ ପଡ଼ିବ। ଆପଣଙ୍କୁ କ'ଣ ଲାଗୁଛି? ଅପସନ୍ ଗୁଡ଼ିକ ଆଉ ଥରେ କହିଦେବି। ଅପସନ୍ ଗୁଡ଼ିକ ହେଲା ସମସ୍ତ କାମନାକୁ ତ୍ୟାଗ କରି ଆତ୍ମାରେ ସନ୍ତୁଷ୍ଟ ରହିବା, ଦୁଇରେ ଦୁଃଖ ସୁଖରେ ସମାନ ରହିବା, ତିନିରେ ମନକୁ ସ୍ଥିର ରଖିବା, ଚତୁର୍ଥ ଉତ୍ତରଟି ଯେଉଁଟା ଥିଲା ନିର୍ବିକାର ରହିବା, ସେ ଉତ୍ତରଟି ଭୁଲ ହେଇଯାଇଛି।
ମନକୁ ସ୍ଥିର ରଖିବା।
ମନକୁ ସ୍ଥିର ରଖିବା ଲକ୍ ହେଇଗଲା। ଏବେ ମୁଁ ମନକୁ ସ୍ଥିର ରଖି ଉତ୍ତରଟିକୁ ଘୋଷଣା କରିବା ପାଇଁ ଯାଉଛି। ଠିକ୍ ଉତ୍ତରଟି ହେଲା ସମସ୍ତ କାମନାକୁ ତ୍ୟାଗ କରି ଆତ୍ମାରେ ସନ୍ତୁଷ୍ଟ ରହିବା। ତା ମାନେ ଆପଣ ଯେଉଁ ଉତ୍ତର ଦେଲେ ମନକୁ ସ୍ଥିର ରଖିବା, ଏଇ ଉତ୍ତରଟି ଭୁଲ ଉତ୍ତର। ତେଣୁ ଦୁଃଖର ସହିତ କହିବି, ଆପଣ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ।
ଦିପଦ ଭାଗବତ ପଢ଼ି, ଦିପଦ ଭାଗବତ ପଢ଼ିକି ଯିବି।
ତେଣୁ ଯିବା ପୂର୍ବରୁ ଆମେ ମିନତୀ ମ୍ୟାଡ଼ାମଙ୍କ ଠାରୁ ଗୋଟେ ଭାଗବତର ଶ୍ଲୋକ ଶୁଣିଦେବା।
ବନ୍ଦଇ ଦେବ ଲମ୍ବୋଦର ପାଶ ଅଙ୍କୁଶ ବେନିକର, ପୃଥୁଳ ଜଠର ସୁନ୍ଦର ଗଜବଦନ ଗଣେଶ୍ୱର, ଅନାଦିନାଥର ନନ୍ଦନ ଅମୃତ ପାନେ ତୋଷ ମନ, ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରି କଣ୍ଠେ ନାଗରାଜା, ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ ଅଶେଷ ବିଘ୍ନ ବିନାଶନ।
ଗୁରୁଦେବଙ୍କୁ ଅନୁରୋଧ କରିବି ମଞ୍ଚ ଉପରୁ ଆସିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ନମିତା ମ୍ୟାଡ଼ାମ ତିନୋଟି ଉତ୍ତର ଠିକ୍ ଦେଇକି ଆଧ୍ୟାତ୍ମିକ ବହି ପୁରସ୍କାର ପାଉଛନ୍ତି। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି, ଆସନ୍ତୁ ଗୁରୁଦେବଙ୍କ ଠାରୁ ୟାକୁ ଗ୍ରହଣ କରନ୍ତୁ। ଗୁରୁଦେବ, ଏଇ ଯେଉଁ ପ୍ରଶ୍ନ ଆମର ଥିଲା ଗୀତା ମତରେ ସ୍ଥିତପ୍ରଜ୍ଞ କାହାକୁ କୁହାଯାଏ, ଏ ବିଷୟରେ ଆପଣ ଟିକେ ବ୍ୟାଖ୍ୟା କରିବେ।
ଏଇଟା ଯେଉଁମାନେ ଗୀତାକୁ ଭଲ କରି ପଢ଼ିଥିବେ ସେମାନେ ହିଁ ଉତ୍ତର ଦେଇପାରିବେ, କାରଣ ଏଇଟା ସାଂଖ୍ୟ ଯୋଗର କଥା। ଦ୍ୱିତୀୟ ଅଧ୍ୟାୟ ଗୀତାର, ଦୁଇଟା ଗୀତାର ଦ୍ୱିତୀୟ ଅଧ୍ୟାୟର 55 ଏବଂ 56 ଏ ଦୁଇଟା ଶ୍ଲୋକରେ, ପ୍ରଥମ ଶ୍ଲୋକରେ ସ୍ଥିତଧି କିଏ କୁହାହେଇଛି, ଦ୍ୱିତୀୟ ଶ୍ଲୋକରେ 56 ଶ୍ଲୋକରେ ସ୍ଥିତପ୍ରଜ୍ଞ ବୋଲି କୁହାହେଇଛି। ସ୍ଥିତଧିଟା ହେଉଛି ଯିଏ ଦୁଃଖ ସୁଖରେ ସମଚିତ୍ତ ହେଇ ରହିବ, ବିଚଳିତ ହେବ ନାହିଁ, ଦୁଃଖରେ ଯାହା ସୁଖରେ ବି ତାହା, ଏ ବିଚାର ଯାହାର ରହିବ ସେ ହେଉଛି ସ୍ଥିତଧି। ଧି ମାନେ ହେଉଛି ବୁଦ୍ଧି। ତେଣୁ ଯାହାର ବୁଦ୍ଧି ସୁଖ ଏବଂ ଦୁଃଖରେ ଅବିଚଳିତ ହେଇକି ରହେ, ସ୍ଥିର ରହେ, ତାକୁ ସ୍ଥିତଧି କୁହାଯାଏ। ଏଇଟା ହେଉଛି ସାଂଖ୍ୟ ଯୋଗର 55 ଶ୍ଲୋକ। 56 ଶ୍ଲୋକରେ ସ୍ଥିତପ୍ରଜ୍ଞ କଥା କୁହାହେଇଛି। ସେଇଟା ହେଲା ଯେ ସ୍ଥିତପ୍ରଜ୍ଞ କିଏ ନା ସମସ୍ତ କାମନା ତ୍ୟାଗ କରିବ। ମଣିଷ ଯେତେବେଳେ ନିଜକୁ ଅନୁଭବ କରିବ ଯେ ମୁଁ ଏ ଶରୀର ନୁହେଁ, ଶରୀରଟି ମୋର ଅଛି ଚଳପ୍ରଚଳ ହେବା ପାଇଁ, କିନ୍ତୁ ପ୍ରକୃତରେ ମୁଁ ଗୋଟେ ଆତ୍ମା, ପରମାତ୍ମାଙ୍କ ପାଖରୁ ଆସିଛି ଏବଂ ଆତ୍ମା ଭାବରେ ଶରୀର ଭିତରେ ଅଛି, ଏବଂ ଏଇଟା ହେଉଛି ମୋର ଅସଲ ପରିଚୟ। ମୋର ଅସଲ ପରିଚୟ ଶାନ୍ତନୁ ରଥ କି ନମିତା ରାଉତ କି ଶ୍ରୀତମ ଦାସ ନୁହେଁ, ମୋର ଅସଲ ପରିଚୟ ହେଉଛି ମୋ ଆତ୍ମା।
ଏବଂ ଏଇ ଜ୍ଞାନଟା ଆସିଗଲା ପରେ ତାର ଆଉ କ'ଣ ଦରକାର? ସବୁ ସାଂସାରିକ କାମନାକୁ ସିଏ ପରିତ୍ୟାଗ କରି ସବୁବେଳେ ଆତ୍ମସ୍ଥ ହେଇକି ରହିବ, କେବଳ ଆତ୍ମାକୁ ଧ୍ୟାନ କରିବ। ଏଇଭଳିଆ ମନସ୍ଥିତିରେ ଯିଏ ରହିବ ତାକୁ କୁହାଯାଏ ସ୍ଥିତପ୍ରଜ୍ଞ।
ବାহ, ବହୁତ ସୁନ୍ଦର। ମୁଁ ଗୁରୁଦେବକୁ ଅନୁରୋଧ କରିବି ନିଜ ସ୍ଥାନ ଗ୍ରହଣ କରନ୍ତୁ ଏବଂ ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି ଆପଣ ତଳରେ ବସିକି ଆମ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ନମସ୍କାର, ଧନ୍ୟବାଦ। ଦର୍ଶକ ବନ୍ଧୁ, ଏବେ ଦୁଇ ଜଣ ନୂଆ ପ୍ରତିଯୋଗୀକୁ ମଞ୍ଚ ଉପରୁ ଡାକିବାର ସମୟ ହେଇଯାଇଛି। ପ୍ରଥମ ପ୍ରତିଯୋଗୀ ଯିଏ ମଞ୍ଚ ଉପରୁ ଆସୁଛନ୍ତି ସିଏ ହେଉଛନ୍ତି ଅର୍ଚ୍ଚନା ଖୁଣ୍ଟିଆ, ଭୁବନେଶ୍ୱରରୁ ଆସିଛନ୍ତି। ଚାଲନ୍ତୁ ଆମେ ତାକୁ ସ୍ୱାଗତ କରିବା। ନମସ୍କାର, ନମସ୍କାର। ଭୁବନେଶ୍ୱର କୋଉଠି ଘର?
8 ନମ୍ବର।
8 ନମ୍ବର। କ'ଣ କରନ୍ତି ଆପଣ?
House wife.
ଘରେ ସବୁ କିଏ କିଏ ଅଛନ୍ତି?
ଶ୍ୱଶୁର, ଶାଶୁ, ସ୍ୱାମୀ, ଦିଅର, ନଣନ୍ଦ, ପୁଅ, ଝିଅ।
ପୁଅ ଝିଅ?
ଆଜ୍ଞା।
କ'ଣ କରୁଛନ୍ତି ପୁଅ ଝିଅ?
ଝିଅ ବାହା ହେଇସାରିଲେଣି, ଦୁଇ ଝିଅ। ପୁଅ ପଢୁଛି, ପିଜି ସରିଲା ଏବେ।
ଦି ଝିଅ ଆପଣଙ୍କର?
ଆଜ୍ଞା।
ବାହା କରିସାରିଲେଣି?
ଏବେ ରିସେଣ୍ଟଲି ସାନ ଝିଅର ବାହାଘର ହେଇଛି।
ବାহ, ବଢ଼ିଆ। ଆଉ ଆଉ ନାତି ନାତୁଣୀ?
ଆଜ୍ଞା। ନାତି ଗୋଟେ ଅଛି।
ହେଇଗଲାଣି?
ଆଜ୍ଞା, ବଡ଼ ଝିଅର।
ସୁଖ, ପୁରା ଖୁସିରେ ଆପଣ। ଆଉ
ମୋ ପରିବାର ହେଉଛି ଗୋଟେ ବୈକୁଣ୍ଠ।
ଆଜ୍ଞା।
ମୁଁ ଭାବେ।
ହଁ।
ଆଜ୍ଞା, ମୋର ସମସ୍ତେ ଆମେ ଗୋଟେ ସୂତ୍ରରେ ବନ୍ଧା ହେଇକିରି ଅଛୁ।
ଆଜ୍ଞା।
ତେଣୁ ମୋ ପରିବାର ମୋ ପାଇଁ ଗୋଟେ ବୈକୁଣ୍ଠ।
ବହୁତ ସୁନ୍ଦର। ଆପଣଙ୍କ ସହିତ ଖେଳ ଆଗକୁ ବଢ଼େଇବା, ନିଜ ସ୍ଥାନ ଗ୍ରହଣ କରନ୍ତୁ। ଏବେ ସମୟ ହେଇଛି ଦ୍ୱିତୀୟ ପ୍ରତିଯୋଗୀଙ୍କୁ ମଞ୍ଚ ଉପରୁ ଡାକିବାର। ସିଏ ହେଉଛନ୍ତି ଦୀପିକା ଦାସ, ଭୁବନେଶ୍ୱର ଆସିଛନ୍ତି। ଚାଲନ୍ତୁ ଆମେ ତାକୁ ସ୍ୱାଗତ କରିବା। ଦୀପିକା ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ଗୃହିଣୀ।
ଗୃହିଣୀ। ଘରେ କିଏ କିଏ ସବୁ ଅଛନ୍ତି?
ସ୍ୱାମୀ ଅଛନ୍ତି, ପୁଅ ଅଛନ୍ତି, ଶାଶୁ, ଦିଅର ଅଛନ୍ତି।
ପୁଅ କ'ଣ କରନ୍ତି?
ଜଣେ ପୁଅ ଚାକିରି କଲେଣି, ଆଉ ଜଣେ ପଢ଼ୁଛନ୍ତି।
ମାନେ ଏଡ଼େ ବଡ଼ ବଡ଼ ପୁଅ ହେଇଗଲାଣି ଆପଣଙ୍କର, ଆପଣ ଜମାରୁ ଜଣା ପଡ଼ୁନାହାନ୍ତି। ତାହେଲେ ଆପଣଙ୍କ ସହିତ ଖେଳ ଆଗକୁ ବଢ଼େଇବା। ଠିକ୍ ଖେଳ ବଢ଼ିବା ସହିତ ଆପଣଙ୍କ ବିଷୟରେ ଅଧିକା କଥା ଜାଣିବା। ନିଜ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେଇଗଲେଣି। ତାହେଲେ ଆଉ ଡେରି ନ କରିକି ଜ୍ଞାନର ଖେଳ ଏବେ କରିବା ସୁରୁ ଆମ କାର୍ଯ୍ୟକ୍ରମ, ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ନୂଆ ପ୍ରତିଯୋଗୀମାନେ ଆସନ୍ତି, ନିୟମ ଦୃଷ୍ଟିରୁ ଆମେ ନିୟମ କହିଦେଇଥାଉ, କିନ୍ତୁ ଯେହେତୁ ଆପଣମାନେ ସମସ୍ତେ ନିୟମ ବିଷୟରେ ଜାଣିଛନ୍ତି, ତେଣୁ ବିଶେଷ କିଛି କହିବାର ନାହିଁ। ପ୍ରଥମ ପ୍ରଶ୍ନ ଯାହା ମୁଁ ଆପଣଙ୍କୁ ପଚାରିବି ସିଏ ହେଉଛି ବଜର ରାଉଣ୍ଡ ପାଇଁ ପ୍ରଶ୍ନ। ବଜର ରାଉଣ୍ଡର ପ୍ରଶ୍ନ, ବିଗତ ଅଧ୍ୟାୟମାନଙ୍କରେ ଯେଉଁ ପ୍ରଶ୍ନ ପଚରାଯାଇଥିବ ସେଥିରୁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚରାଯିବ। ଆଉ ଆପଣମାନେ ଜାଣିଛନ୍ତି, ତିନିଟି ଉତ୍ତର ଯଦି ଆପଣ ଠିକ୍ ଦେଇଦେବେ ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ପାଇବେ। ଯଦି ପାଞ୍ଚଟି ଉତ୍ତର ଠିକ୍ ଦେଇଦେଉଛନ୍ତି ତାହେଲେ ଜ୍ଞାନଗୁରୁ ଉପାଧି ପାଇବେ। ବିଶେଷ ଆଉ କିଛି ଡେରି ନକରି ଆପଣମାନଙ୍କୁ ସିଧାସଳଖ ବଜର ରାଉଣ୍ଡ ପାଇଁ ପ୍ରଶ୍ନ ପଚାରିବ। ବଜର ଉପରେ ଆଙ୍ଗୁଠି ରଖନ୍ତୁ। ବାବା ଆଖଣ୍ଡଳମଣି ପୂଜା ପାଉଥିବା ସ୍ଥାନର ନାମ କ'ଣ? ଓ, ଅର୍ଚ୍ଚନା ମ୍ୟାଡ଼ାମ ପ୍ରଥମେ ବଜରଟିକୁ ଦବେଇ ଦେଇଛନ୍ତି, ସେଇଥିପାଇଁ ଲାଇଟ୍ଟି ଆଗେ ଜଳିଗଲା। ବାବା ଆଖଣ୍ଡଳମଣି ପୂଜା ପାଉଥିବା ସ୍ଥାନର ନାମ କ'ଣ? ଅପସନ୍ ଗୁଡ଼ିକ ରହିଲା ଭଦ୍ରକ, ଅସୁରାଳି, ଆରଡ଼ି, ଚରମ୍ପା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆରଡ଼ି।
ଆରଡ଼ି?
ଆଜ୍ଞା।
କ'ଣ କରିବା?
ଲକ୍ ଆଜ୍ଞା।
ଲକ୍ କରିଦେବା? ଆରଡ଼ିକୁ ଆମ୍ଭେ ଲକ୍ କରିପାରିବାନି, ଆମେ ଆପଣଙ୍କ ଉତ୍ତରଟିକୁ ଲକ୍ କରିଦେଲୁ। ଆପଣଙ୍କ ପରିବାର ବୈକୁଣ୍ଠ।
ଆଜ୍ଞା।
ଆପଣଙ୍କ ମନ ବି ବୈକୁଣ୍ଠ।
ଆଜ୍ଞା।
ଆପଣ ହସ ବି ବୈକୁଣ୍ଠ। ବଢ଼ିଆ ହସୁଛନ୍ତି ଆପଣ, ସେମିତି ହସୁଥାନ୍ତୁ, ହସି ହସି ଖେଳକୁ ଆଗକୁ ବଢ଼େଇ ଦିଅନ୍ତୁ। ଯେଉଁ ଆରଡ଼ି ଆପଣ କହିଲେ, ଯାଇଛନ୍ତି କେବେ ସେଠିକି ବାବା ଆଖଣ୍ଡଳମଣିଙ୍କ ପାଖକୁ?
ଯାଇନି।
ଯାଇନାହାନ୍ତି?
ନା।
ଗୋଟେ ଥର ଯିବା କଥା।
ଆଜ୍ଞା।
କ'ଣ କରିବା ଦୀପିକା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଉତ୍ତର।
ଠିକ୍ ଅଛି। ଆପଣଙ୍କ ବାପଘର କେଉଁଠି?
ଅନୁଗୁଳ।
ଅନୁଗୁଳ। ଆଉ ସ୍ୱାମୀଙ୍କ ଘର କେଉଁଠି?
ଢେଙ୍କାନାଳ।
ଢେଙ୍କାନାଳ, କିନ୍ତୁ ଆପଣ ରହୁଛନ୍ତି ଭୁବନେଶ୍ୱରରେ?
ହଁ।
ଭୁବନେଶ୍ୱର ବାସିନ୍ଦା ହେଇଗଲେଣି। ବହୁତ ବଢ଼ିଆ। ତେବେ ଅର୍ଚ୍ଚନା ମ୍ୟାଡ଼ାମ, ଆପଣଙ୍କ ଏ ଉତ୍ତରଟି ଯଦି ମୁଁ କହିବି ଭୁଲ, ତାହେଲେ ଘରେ ବସି ଦେଖୁଥିବା ଲୋକମାନେ ମୋତେ କହିବେ ଫୁଲ ଫୁଲ ଫୁଲ। ତାହେଲେ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ବଢ଼ିଆ। ଏବେ ବଜରଟିକୁ ଆଉ ହାତ ଆମେ ମାରିବା ନାହିଁ। ଏବେ ସିଧାସଳଖ ଆପଣଙ୍କୁ ଦ୍ୱିତୀୟ ପ୍ରଶ୍ନ ପଚାରିବା। ଅର୍ଚ୍ଚନା ମ୍ୟାଡ଼ାମ, ପାଖାପାଖି ସବୁ କାମ ସରିଲାଣି?
ଆଜ୍ଞା।
ନୁହେଁ କି?
ଆଜ୍ଞା।
ଏବେ ଖାଲି ପୁଅଟାର ଚିନ୍ତା ଅଛି। ଗୋଟେ ପିଜି ସରିଗଲା ପରେ ଚାକିରି ବାକିରି କେମିତି କରିବ, କେମିତି ସଂସାର ଗଢ଼ିବ, ଏଇ କଥା ଆପଣ ଭାବୁଛନ୍ତି, ନୁହେଁ କି?
ଆଜ୍ଞା।
ତେଣୁ ଆପଣ ସୁନ୍ଦର ଭାବରେ ସଂସ୍କାର ଯେମିତି ଭାବରେ ଦେଇଥିବେ, ସେଇ ଅନୁସାରେ ଛୁଆମାନେ ଆଗକୁ ବଢ଼ିବେ।
ନିଶ୍ଚୟ।
ତେଣୁ ନାତି ମଧ୍ୟ ଦେଖି ସାରିଲେଣି।
ଆଜ୍ଞା।
ନାତି କେବେ କେବେ ଘରକୁ ଆସେ?
ସେ ବଡ଼ ଝିଅ ଜବ୍ କରୁଛି ତ, ସେ ଛାଡ଼ିକିରି ଯାଉଛି, ଫେରିକିରି ନେଇକି ଯାଉଛି।
ତାହେଲେ ତ ଆହୁରି ଖୁସି।
ମୋ ପାଖରେ ହିଁ ସେ।
ତାହେଲେ ତ ଆହୁରି ଖୁସି।
ଆଜ୍ଞା।
ଛୁଆ ସହିତ ଖେଳିକି ଆପଣ ଦିନ ବିତି ଯାଉଥିବ।
ସମୟ ପଳଉଛି, ଜାଣି ହଉନି। ଆଜ୍ଞା।
କେତେ ବର୍ଷ ହେଲାଣି ନାତିକୁ?
3।
3 ବର୍ଷ ହେଇଗଲା।
3 ବର୍ଷ ହେଲାଣି।
ଏବେଠୁ ସ୍କୁଲ ଯିବା ଆରମ୍ଭ କରିବ?
ହଁ, ଏଇ ବର୍ଷ ଆଡମିସନ କରିବେ।
ଆରମ୍ଭ କରିବେ ସ୍କୁଲ ଯିବା।
ଆଜ୍ଞା।
ବାহ, ବଢ଼ିଆ, ବହୁତ ସୁନ୍ଦର। ଆପଣଙ୍କ ସହିତ ଖେଳ ଆଗକୁ ବଢ଼େଇବା। ଏବେ ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନଟି ହେଲା, ପାତାଳରେ ପ୍ରବାହିତ ଗଙ୍ଗାଙ୍କ ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ମନ୍ଦାକିନୀ, ଭୋଗବତୀ, ପାତାଳଗା, ନନ୍ଦା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଆଉ ଥରେ ପ୍ରଶ୍ନଟି ପଚାରି ଦେଉଛି, ପାତାଳରେ ପ୍ରବାହିତ ଗଙ୍ଗାଙ୍କ ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ମନ୍ଦାକିନୀ, ଭୋଗବତୀ, ପାତାଳଗା, ନନ୍ଦା।
ମନ୍ଦାକିନୀ।
ମନ୍ଦାକିନୀ ଆପଣ ଉତ୍ତର ଦେଇଛନ୍ତି।
ଭୋଗବତୀ।
ଭୋଗବତୀ। କ'ଣ କରିବା?
ଲକ୍ କରିଦିଅ।
ଲକ୍ କରିଦେବା ନା ମନ୍ଦାକିନୀକୁ ଲକ୍ କରିବି?
ଟିକେ କନଫ୍ୟୁଜ ଅଛି।
ଭୋଗବତୀକୁ ଲକ୍ କରିଦେଉଛି ନା କ'ଣ?
ମନ୍ଦାକିନୀ।
ମନ୍ଦାକିନୀ ଲକ୍ ହେଇଗଲା। ଓ, ମନ୍ଦାକିନୀ ଯେଉଁ ଉତ୍ତରଟି ଆପଣ ଦେଇଛନ୍ତି, ଆମ ପ୍ରଶ୍ନ ଥିଲା ପାତାଳରେ ପ୍ରବାହିତ ଗଙ୍ଗାଙ୍କ ନାମ କ'ଣ? ଆପଣ ଉତ୍ତର ଦେଲେ ମନ୍ଦାକିନୀ, ମଝିରେ ଆପଣ କହିଲେ ଭଗବତୀ। ତେବେ ମନ୍ଦାକିନୀ ଉତ୍ତରରେ ଆପଣ ଲକ୍ କରିଛନ୍ତି। ତେବେ ଏ ଉତ୍ତରଟି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ଆପଣ ତ ନିଜେ ମୁଣ୍ଡ ହଲେଇ ଦେଲେ, ତାହେଲେ ତ ମୁଣ୍ଡ ହଲେଇ ଦେଲେ ମାନେ ତ ଆପଣ ନିଜେ ଜାଣିଛନ୍ତି ଏଇଟା ଭୁଲ ଉତ୍ତର, ଆଉ ମୁଁ କ'ଣ କହିବି? ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ତେବେ ଏବେ ପ୍ରଶ୍ନ ଚାଲି ଆସୁଛି ଦୀପିକା ମ୍ୟାଡ଼ାମଙ୍କ ପାଖକୁ। ଦୀପିକା ମ୍ୟାଡ଼ାମ, ଉତ୍ତର ଆପଣ କ'ଣ ଦେବେ? ଭାବିଚିନ୍ତି ଉତ୍ତର ଦେବେ, ନହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ଅପସନ୍ ଗୁଡ଼ିକ କହିଦେଉଛି। ପ୍ରଶ୍ନଟି ହେଲା, ପାତାଳରେ ପ୍ରବାହିତ ଗଙ୍ଗାଙ୍କ ନାମ କ'ଣ? ମନ୍ଦାକିନୀ, ଯେଉଁଟାକି ଭୁଲ ହେଇଯାଇଛି, ଭୋଗବତୀ, ପାତାଳଗା, ନନ୍ଦା।
ପାତାଳଗା।
ପାତାଳଗା ଲକ୍ ହେଇଗଲା। ପାତାଳଗା ଆପଣ ଉତ୍ତର ଦେଲେ। ପ୍ରଥମରୁ କହିଛି, ଯଦି ଦୁଇ ଜଣ ଭିତରୁ କିଏ ଜଣେ ଉତ୍ତର ଠିକ୍ ଦେବେ ତାହେଲେ ଖେଳ ଆଗକୁ ବଢ଼ିବ, ଯଦି ଦୁଇ ଜଣ ଉତ୍ତର ଭୁଲ ଦେଇଦେବେ ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ତେବେ ଏ ଉତ୍ତରଟି ଆପଣ ଯେଉଁ କହିଛନ୍ତି ପାତାଳଗା, ଏ ଉତ୍ତରଟି ମଧ୍ୟ ଭୁଲ ଉତ୍ତର। ଦୁଃଖର ସହିତ କହିବି, ଆପଣ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ତେବେ ଯିବା ପୂର୍ବରୁ ଠିକ୍ ଉତ୍ତରଟି ହେଉଛି ଭୋଗବତୀ। ଯେଉଁ ଉତ୍ତରଟି ଆପଣ କହିଥିଲେ ଭୋଗବତୀ, ମଝି ପିରିୟଡ଼ରେ ପୁଣି ତାକୁ ଶେଷ ବେଳକୁ ପୁଣି ଚେଞ୍ଜ କରିଦେଲେ।
ଜାଣିଥିଲି ଟିକେ, କିନ୍ତୁ ଟିକେ କନଫ୍ୟୁଜ ହେଇଗଲି।
ତେଣୁ ଏ ଜାଗାରେ ସେଇଥିପାଇଁ ସ୍ଥିତପ୍ରଜ୍ଞ ହେଇକି ଖେଳିବା ଦରକାର, ନହେଲେ କେତେବେଳେ ଭୁଲ ହେଇଯିବ। ତେଣୁ ଏ ବିଷୟରେ ଅଧିକା ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା।
ଗଙ୍ଗାଙ୍କୁ ମୋତେ ପ୍ରଥମେ ଦୁଃଖ ଲାଗିଲାଣି ଯେ ଦୁଇ ଜଣ ଆଉ ଖେଳିପାରିବେନି। ତେବେ ଜାଣିଥାନ୍ତୁ କଥାଟା, ଗଙ୍ଗାଙ୍କୁ ତ୍ରିପଥ ଗାମିନୀ ବୋଲି କୁହାଯାଏ। ତିନି ପଥରେ ସେ ଯାଆନ୍ତି, ଯାଇଛନ୍ତି। ଗୋଟେ ହେଉଛି ସ୍ୱର୍ଗ ଗଙ୍ଗା। ଆପଣ ଯେଉଁ ମନ୍ଦାକିନୀ କହିଲେ, ସ୍ୱର୍ଗରେ ପ୍ରବାହିତ ଗଙ୍ଗାଙ୍କୁ ମନ୍ଦାକିନୀ ବୋଲି କହନ୍ତି। ମର୍ତ୍ତ୍ୟରେ ଯେଉଁ ଗଙ୍ଗା ପ୍ରବାହିତ ହେଉଛନ୍ତି ତାଙ୍କୁ ଭାଗୀରଥୀ ବୋଲି କୁହନ୍ତି, କାରଣ ଭଗୀରଥ ଆଣିଥିଲେ ଗଙ୍ଗାଙ୍କୁ, ତେଣୁ ତାଙ୍କ ନାଁରେ ସେ ଭାଗୀରଥୀ ହେଇଛନ୍ତି। ଏବଂ ପାତାଳରେ ଯେଉଁ ଗଙ୍ଗା ପ୍ରବାହିତ ହେଉଛନ୍ତି ତାଙ୍କ ନାଁ ହେଉଛି ଭୋଗବତୀ। ତେଣୁ ଏଇ ତ୍ରିପଥ ଗାମିନୀ ଗଙ୍ଗାଙ୍କର ତିନୋଟି ନାଁ ଅଛି। ତେଣୁ ଆପଣ ଭୋଗବତୀ କହୁଥିଲେ, ପୁଣି ଆଉ ଥରେ ମନ୍ଦାକିନୀ କରିଦେଲେ, ଭୁଲ ହେଇଗଲା, କ'ଣ କରିବା, ଆମେ ସବୁ ଦୁଃଖିତ ଆପଣଙ୍କ ପାଇଁ।
ତେଣୁ ମନେ ରଖିଥାନ୍ତୁ, ଭୋଗବତୀ ଉତ୍ତରଟି ଠିକ୍ ଉତ୍ତର। ତେଣୁ ମୁଁ ଅନୁରୋଧ କରିବି ଆପଣ ଦୁଇ ଜଣ ମଞ୍ଚ ତଳେ ରହିକି ଆମ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ଗୋଟେ ଗୀତଟେ ହେଇଯାଉ, ଯିବା ଗଲାବେଳକୁ ଆପଣ ଗୋଟେ ଗୀତଟେ ଗାଇ ଦିଅନ୍ତୁ।
ଆତ୍ମଜ୍ଞାନ ଠାରୁ ଶ୍ରେଷ୍ଠ ଜ୍ଞାନ ଆଉ ସଂସାର ମଧ୍ୟରେ ନାହିଁ। ସେହି ଜ୍ଞାନ ପ୍ରାପ୍ତ କରିବା ପାଇଁକି ଜାଗ୍ରତ ହୁଅରେ ଭାଇ। ନିଜର ସ୍ୱରୂପ ଆନନ୍ଦ ଅମୃତ କ୍ଷୟ କେବେ ହୁଏ ନାହିଁ।
ଅନାଦି ଅନନ୍ତ ଅକ୍ଷୟ ଅମୃତ ଅଚିନ୍ତ୍ୟ ଅବ୍ୟକ୍ତ ସେହି। ଅଜର ଅମର ଆତ୍ମା ନିର୍ବିକାର ନିର୍ଗୁଣ ନିଷ୍କ୍ରିୟ ଅଟେ। ନିତ୍ୟ ମୁକ୍ତ ଥାଇ ବନ୍ଧନେ ନ ରହି ବିରାଜଇ ସର୍ବ ଘଟେ।
ବାह, ବଢ଼ିଆ।
ଅସ୍ତ୍ର କାଟେ ନାହିଁ, ଅଗ୍ନି ପୋଡ଼େ ନାହିଁ, ବାୟୁରେ ଶୁଖି ନ ଯାଏ, ଜଳେ ଓଦା ନୁହେଁ, ଅଖଣ୍ଡ ବଲାଏ, ସବୁଠାରେ ବ୍ୟାପ୍ତ ଥାଏ। ଏତତ୍ତ୍ୱ ଜାଣିଲେ ଅନୁଭବ କଲେ ଜନ୍ମ ମୃତ୍ୟୁ ଚକ୍ରୁ ପାର। ପଞ୍ଚମହାଭୂତେ ଗଢ଼ାଏ ଶରୀର, ମୃତ୍ୟୁ ଭୟ ହୁଏ ଦୂର।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଓହୋ ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି, କିନ୍ତୁ ମନେ ରଖିଥାନ୍ତୁ ଆର ଅଧ୍ୟାୟରେ ଠିକ୍ ସମୟରେ ଆସିକି ଆପଣମାନେ ଆପଣଙ୍କ ଟିଭି ସାମ୍ନାରେ ବସିଯିବେ ଏବଂ ଆମ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ଖାଲି ନିଜେ ବସିବେନି, ଆପଣ ଘରେ ଥିବା ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଣିକି ଏଇ କାର୍ଯ୍ୟକ୍ରମ ଦେଖାନ୍ତୁ। ଖାଲି ଆମେ କରୁଛୁ ବୋଲି ସେଇଥିପାଇଁ କହୁନି, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଧର୍ମ ବିଷୟରେ ଆପଣମାନେ ଜାଣିପାରିବେ। ଏବେକା ସମୟରେ ଯେପରି ଭାବରେ ପିଲାମାନେ ଗୋଟେ ଦିଗହରା ହେଉଛନ୍ତି, ଏ କାର୍ଯ୍ୟକ୍ରମକୁ ଦେଖିଲେ ସେମାନେ ଠିକ୍ ବାଟରେ ସେମାନେ ଆଗକୁ ବଢ଼ିବେ, ଠିକ୍ ବାଟରେ ନିଜ ଜୀବନକୁ ବଢ଼େଇବେ। ସେଇଥିପାଇଁ ଏତିକି ଅନୁରୋଧ କରୁଛି, ଆପଣ ଏ କାର୍ଯ୍ୟକ୍ରମକୁ ଦେଖନ୍ତୁ, ଶିଖନ୍ତୁ, ଜାଣନ୍ତୁ, ଭଲ ପାଇବା ଜାଣନ୍ତୁ ଏବଂ ଶିଖିବା ଜାଣନ୍ତୁ ଏବଂ ଅନ୍ୟମାନଙ୍କୁ ଶିଖାନ୍ତୁ। ଏଇଠି ରହିଲି, ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ